ଏମିତି ଯଦି ଦେଖିବେ ତ ହଁ, ଜଣେ ବ୍ୟକ୍ତି ବାବାଙ୍କ ଉପରେ ଆଘାତ କରିଛି ବୋଲି ସହଜରେ କହିହେବ, ଖବରକାଗଜରେ ଲେଖିହେବ। CCTV camera ଯଦି ସେଠି ଲାଗିଥାନ୍ତା, ସେଠି ବି ଏଇଟା ହିଁ ଦେଖାଯାଇଥାନ୍ତା, କେହି ଜଣେ ଆକ୍ରମଣ କରୁଛି। କିନ୍ତୁ ବାସ୍ତବରେ ମୋତେ କୌଣସି ବ୍ୟକ୍ତି ମାରିନାହିଁ, ମୋତେ ମାରିଛି ଗୋଟେ ବିଚାରଧାରା। ଯଦି ଆପଣମାନେ ଭବିଷ୍ୟତକୁ ଦେଖିପାରୁଛନ୍ତି, ମୋତେ କୌଣସି ବ୍ୟକ୍ତି ମାରିନାହିଁ, ମୋତେ ଗୋଟେ ବିଚାରଧାରା ଆଘାତ ଦେଇଛି। ଆଉ ଏଇଠିକି ଆସିବାର କାରଣ, ମୋତେ ଆଘାତ ହେଇଛି ବୋଲି ମୁଁ ଆସିନାହିଁ। ବାସ୍ତବରେ ଭବିଷ୍ୟତରେ ଆଉ କାହାକୁ ଆଘାତ ନ ହେଉ, ସେଥିପାଇଁ ମୁଁ ଆସିଛି।
ମୁଁ ମମତା ପଣ୍ଡା, ଗୋଠପାଟଣା, ଭୁବନେଶ୍ୱର, ଉତ୍କଳ ପ୍ରାନ୍ତ।
ଏ ଆଜି ସାଧୁସନ୍ଥମାନେ ଯେଉଁ ଆକ୍ରମଣ ହେଇଛି କ୍ରାନ୍ତି ବାବାଙ୍କ ଉପରେ, ଆପଣ କ'ଣ କହିବେ ତା ବିଷୟରେ?
ଏହା ଏକ ସୁସ୍ଥ ସମାଜ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଚିନ୍ତାଜନକ, ଲଜ୍ଜାଜନକ ବିଷୟ। ଯେଉଁ ସାଧୁ ସନ୍ଥମାନେ ଦେବଭୂମି ଭାରତ, ପୁଣ୍ୟଭୂମି ଭାରତର ଅବଦାନ, ସାଧୁ ସନ୍ଥମାନେ ହେଉଛନ୍ତି ଆମ ସମାଜର ମାର୍ଗଦର୍ଶକ, ପଥ ପ୍ରଦର୍ଶକ। ତ ସାଧୁ ସନ୍ଥଙ୍କ ସୁରକ୍ଷା ପାଇଁ ହିଁ ଆମ ସମାଜରେ ଶିକ୍ଷା, ସଂସ୍କାର ସବୁର ସୁରକ୍ଷା ହୋଇପାରିବ। ଆଉ ଭାରତ ବିକାଶରେ ସାଧୁସନ୍ଥଙ୍କ ଅବଦାନ ମହତ୍ତ୍ୱପୂର୍ଣ୍ଣ। ଏ ବିଷୟ ଆମେ ଅନୁଭବ କରିବା ସତ୍ତ୍ୱେ ବି ଭାରତର ଏକ ସମାଜରେ ପୁଣି ସାଧୁ ସନ୍ଥଙ୍କ ଉପରେ ଉପହାସ ଏବଂ ତାଙ୍କ ପ୍ରତି ମରଣାନ୍ତକ ଯେଉଁ ଆକ୍ରମଣ ବହୁତ ହୃଦୟ ବିଦାରକ ବିଷୟ। ସେଥିପାଇଁ ଏହାର ପ୍ରତିବାଦରେ ଆଜି ଯାହା ଭାରତୀୟ ସନ୍ଥ ସୁରକ୍ଷା ଆଇନ ଆସିବାର ପ୍ରସ୍ତାବ, ଆମେମାନେ ସମ୍ମିଳିତ ସବୁ ଆଧ୍ୟାତ୍ମିକ ସଂଗଠନ, ସାମାଜିକ ସଂଗଠନ ଆଉ ଶ୍ରଦ୍ଧେୟ କ୍ରାନ୍ତି ବାବାଙ୍କର ଏଇ ଆକ୍ରମଣ ଦ୍ୱାରା ସଚେତନ ହେଇକିନା ଏକତ୍ରିତ ହେଇଛୁ। ଆଉ ଏ ଆଇନ ଆସିବା ପର୍ଯ୍ୟନ୍ତ ଆମେ ଏକତ୍ରିତ ହୋଇକି କାର୍ଯ୍ୟକାରୀ କରିବୁ। ଆଉ ଏଇଟା ନିହାତି ଭାରତ ସରକାରଙ୍କୁ ସାଦର ନିବେଦନ ଯେ ଏଇଟା ଶୀଘ୍ର ଆକୁ ଗ୍ରହଣ କରି ଆମ ସାଧୁ ସନ୍ଥଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ସାଧୁ ସନ୍ଥ ସୁରକ୍ଷା, ସମାଜ ରକ୍ଷା, ଭାରତର ଅସ୍ମିତା ପରିଚୟ ରକ୍ଷା ହେଉ, ଏହା ମୋର ବି ସାଦର ନିବେଦନ।
ଆପଣମାନେ ମିଶିକିରି କିଛି ଦେବେ କି ଗଭର୍ଣ୍ଣରଙ୍କୁ, ମୁଖ୍ୟମନ୍ତ୍ରୀ କି ରାଷ୍ଟ୍ରପତି କିଛି ଦେବେ କି ମେମୋରାଣ୍ଡମ୍?
ଆଜ୍ଞା, ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ନିବେଦନ ପତ୍ର ଲେଖାହେଇଛି, ତାହା ଆମେ ପ୍ରସ୍ତାବ ରଖିବୁ ଏବଂ ନିବେଦନ ପତ୍ର ଦେବୁ।
ଧନ୍ୟବାଦ।